ବନେଇକି ଘରେ ଖାଆନ୍ତୁ ଆଉ ଖୁଆନ୍ତୁ, କେମିତି ଲାଗିଲା କହିବେ। ଆମେ ଟିକେ କଡ଼େଇରେ ତେଲ ଭାଜିବା, ଟିକେ ବାଦାମ ନେଇକି ଏପଟ ସେପଟ କରିବା। ତାପରେ ଆମେ ଟିକେ ତେଲ ପକାଇକି ଆଉ ଟିକେ ଏପଟ ସେପଟ କରିବା, ଭଲକି ଭାଜିବା ଟିକେ କଡ଼ା ହେବା ପର୍ଯ୍ୟନ୍ତ, କିନ୍ତୁ କଳା ପକାଇବେନି। ତାକୁ ଆମେ କ'ଣ କରିବା, ଗୋଟେ ବାଉଲରେ କାଢ଼ିଦେବା ଥଣ୍ଡା ହେବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଆମେ ଚଟଣି ବୁଟ ଡାଲି ନେବା ଗୋଟେ ପ୍ୟାନ୍ରେ। ତାପରେ ଆମେ ତାକୁ ଟିକେ ଏପଟ ସେପଟ କରିକି ଭାଜିବା। ଟିକେ ଭାଜି ହେଇଗଲା ପରେ ପୁଣି ସେ ବାଉଲରେ ଆମେ କାଢ଼ିଦେବା। ତାପରେ ଆମେ କ'ଣ କରିବା, ସେ ପ୍ୟାନ୍ରେ ଟିକେ ତେଲ ନେବା। ତାପରେ କ'ଣ କରିବା, ଯେଉଁ କାଟିଥିବା ପିଆଜ ଆମେ ପକାଇବା। କାଟିଥିବା ପିଆଜ ପକାଇକି ଆମେ ଏପଟ ସେପଟ କରିକି ଭାଜିବା ଟିକେ ନାଲି ହେବା ପର୍ଯ୍ୟନ୍ତ, ବେଶୀ ପୋଡ଼ିବେନି। ତାକୁ ପୁଣି ଆମେ କ'ଣ କରିବା, ବାହାର କରିଦେବା ସେ ବାଉଲ। ତାପରେ ସେଇ ଯେଉଁ ବଳିଥିବା ତେଲରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ରସୁଣ ପକାଇକି ଟିକେ ଏପଟ ସେପଟ କରିକି ଭାଜିବେ। ଅଳ୍ପ ଭାଜି ହେଇଗଲା ପରେ ତାପରେ ଆମେ ସେ ବାଉଲରେ ପୁଣି ପକାଇଦେବା। ସବୁ ଗୋଟେ ବାଉଲରେ ପଡ଼ୁଛି, କାହିଁକିନା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଆମେ ସେ ଗ୍ରାଇଣ୍ଡିଙ୍ଗ ଜାଗାରେ ଟିକେ ଅଦା ବି ଆମେ ପକାଇଛୁ। ତାପରେ ଆମେ ଲୁଣ ନେବା, ତାପରେ ତେନ୍ତୁଳି ବତୁରେଇଥିବା ପାଣି ପକାଇବା। ତାପରେ ଆମେ ପାଣି ଦେଇକି ଘୋଡ଼େଇକି ଗ୍ରାଇଣ୍ଡର ଜାର୍, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଆପଣ ଗୋଟେ ବାଉଲରେ କାଢ଼ିଦେବେ। ଭଲକି ପୋଛିକି କାଢ଼ିଦେବେ। ଆଉ ଟିକେ ଯଦି ପାଣି ମିଶାଇବାକୁ ଚାହିଁବେ ମିଶାଇ ପାରିବେ। ତାପରେ ଆମେ ଫୁଟଣ ନେବା, ସୋରିଷ ଟିକେ, ବିରି ଡାଲି, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ତାପରେ ଟିକେ ତେଲ ଆଉ ହେଙ୍ଗୁ ପାଉଡ଼ର, ଏତିକି ଜିନିଷ ନେବା। ତାପରେ ଗୋଟେ ତଡ଼କା ପ୍ୟାନ୍ ନେବା, ଅନ୍ କରିକି ଫ୍ଲେମ୍। ତାପରେ ଆମେ ତେଲ ପକାଇବା ଗରମ ହେବା ପାଇଁ। ଅଳ୍ପ ଗରମ ହେଇଗଲେ ଆମେ ଯେଉଁ ଫୁଟଣ ରଖିଥିଲା ଛୁଙ୍କ ହେବା ପାଇଁ, ସେଇଟା ପକାଇଦେବା। ତାପରେ ଆମେ ହେଙ୍ଗୁ ପାଉଡ଼ର ପକାଇବା, ତାପରେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ହେଙ୍ଗୁ ପକାଇବା ଆଉ ଭୃସଙ୍ଗ ପତ୍ର ପକାଇବା। ତ ସେଇଟା ଆମେ କ'ଣ କରିବା, ସେ ବାଉଲରେ ପକାଇକି ଅଳ୍ପ ସମୟ ପରେ ମିଶାଇଦେବା ଭଲକି, ଗୋଟେ ଚାମଚରେ ଗୋଳେଇ ଦେବେ। ଆମ ଚଟଣି ରେଡ଼ି ହେଇଗଲା। ଆପଣ ଖାଇ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।